ଆଜିର୍ କାହାନୀ ହେଲା ଯେ ମେସିକେ ଗିହୋ ଗିହୋ ତାର୍ ମାକେ ବି ଗିହି ପକାଲା। ତ ଭୁବନେଶ୍ୱର ଥିନ୍ ସେନ ମା ପୁଅ ଦୁଇ ଜଣ ରହୁଥିଲେ। ତାର୍ ସଙ୍ଗେ ସଙ୍ଗେ ତାର୍ ମେସି ବି ରହୁଥିଲା। ତାର୍ ମେସିର ଅଲରେଡ଼ି ମୁନୁଷ ମରିଗଲାନ ବୋଲିକରି ତାର୍ ନାନୀ ଘରେ ସେ ରହୁଥିଲା। ଦୁଇ ବହନୀ ଗୋଟେ ପ୍ରାଇଭେଟ୍ କମ୍ପାନୀ ଥିନ୍ କାମ କରୁଥିଲେ। ତାର୍ ସଙ୍ଗେ ସଙ୍ଗେ ସେ ପିଲାଟା ଗୋଟେ ପ୍ରାଇଭେଟ୍ କମ୍ପାନୀ ଥିନ୍ ଜବ୍ କରୁଥିଲା। ତ ଦିନେ ଶନିବାର ପଡ଼ିଥିଲା ଆରୁ କିନି ଇମାନଙ୍କର ରବିବାର ଦିନେ ଛୁଟି ହେସି ବୋଲିକରି ସେ ଦୁଇ ବହନୀ କଥା ହେଲେ ଯେ ତାର୍ ପିଲାକେ ଫୋନ୍ କରିକରି କହିଲେ ଯେ ବାବୁରେ, ଚିକେନ୍ ଟିକେ ଆରୁ ମଦ ମୁଦା ଟିକେ ଆନବୁ, କାଲ୍କେ ତ ହେନ୍ତା ବି ରବିବାର ଅଛେ, ତ ଆଜି ଆମେ ପିଆ ଖିଆ କର୍ମା ଆରୁ ଶୁଇମା ବୋଇଲେ।
ସବସ୍କ୍ରାଇବ୍ କର ସମ୍ବଲପୁରୀ ବଜାର ୟୁଟ୍ୟୁବ୍ ଚ୍ୟାନେଲ୍କେ ନୂଆ ନୂଆ କାହାଣୀ ଦେଖବାର୍ ଲାଗି।
ତ ପିଲା ବୋଇଲା ଯେ ଠିକ୍ ଅଛି ଗୋ ମା, ପିଲା ବେଲକେ ବେଲ୍ ବୁଡ଼େ ଆନିକରି ଆସ୍ମି ବୋଇଲା। ତ ସେ ସମୟାଥିନ୍ ସେ ପିଲାଟା ମଦ ଆରୁ ମାଂସ ଆନିକରି ଆସ୍ଲା। ଦୁଇ ବହନୀ ଭଲ୍ ତିଆର୍ ସେ ବନାଲେ ମାଂସକେ ଆରୁ କିନି 9 ବାଜିଲାକେ ଏମାନେ ପିଆ ଖିଆ କଲେ। ସମସ୍ତେ ଟିକେ ଟିକେ ଗୋଟେ ଗୋଟେ ପେକ୍ ପିଇଲେ। ଯେତେବେଲେ ପିଇ ପୁଆ ସାରିଲେ, ଖିଆ ପିଆ ସରିଲା ପରେ 10 ବଜେ ଶୁଇଲେ। ଯେନ୍ତା ରେଗୁଲାର ସେମାନେ ଶୁଇସନ୍ ହେନ୍ତା ଶୁଇ ବସଲେ। କିଛି ଟାଇମ୍ ଗଲା, ମାନେ 12 ବାଜିଲାକେ ପିଲାକେ ଏକ ଲାଗଲା। ଯେତେବେଲକେ ଏକ ଲାଗଲା, ସେ ଲାଇଟ୍ ଜାଳିଲା ଆରୁ ଏକ ବାହାରିଲା।
ସବସ୍କ୍ରାଇବ୍ କର ସମ୍ବଲପୁରୀ ବଜାର ୟୁଟ୍ୟୁବ୍ ଚ୍ୟାନେଲ୍କେ ନୂଆ ନୂଆ କାହାଣୀ ଦେଖବାର୍ ଲାଗି।
ଦେଖିଦେଲା ଯେ ତାର୍ ମେସିର ତାର୍ ଶାଢ଼ୀଟା ଉତରି ଯିছে ଆରୁ ତାର୍ ଅଣ୍ଟା ନ ଅଛେ, କଲା ଫକ୍ ଫକା ପୁଇଟଟା ଡୋଗ ଡୋଗ ଦିଶୁଛେ। ତାର୍ ମେସି ତ ଚଡ଼ି ନାଇଁ ପିନ୍ଧେ, ତାର୍ ମେସିର ଚଡ଼ି ପିନ୍ଧବାର୍ ଆଦତ ନିନ। ପୁରା କଲା ଫକ୍ ଫକା ରୁମ୍ ପଟେଇ ଯାଇଛେ ଆରୁ ପୁଇତ ଗୁଟେ ଲପ୍ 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 କରୁଛେ। ଦେଖିଦେଲା ଯେ ପୁଇତକେ ଯେ ପିଲାଟା ପୁରା ବେହୋସ ହେଇଗଲା। ସାଙ୍ଗେ ସାଙ୍ଗେ ହେତ୍କେ ବାଥରୁମ୍କେ ଯାଇକରି ମୁଟ୍ ମାରଲା। ଯେତେବେଲେ ମୁଟ୍ ମାରଲା ଆରୁ ଆସ୍ଲା ଆରୁ ଫେନ୍ ହେତ୍କେ ଶୋଇଲା। ହେନ୍ତା କଣ୍ଟିନ୍ୟୁ ପ୍ରତ୍ୟେକ ଦିନ ରାତି 12 ବଜେ ଉଠବା, ତାର୍ ମେସିର ପୁଇତକେ ଦେଖବା ଆରୁ ମୁଟ୍ ମାରବା। ସେ ଦିନେ କାଣା ହେଇଛେ, ସେ ପିଲାଟା ଜାଣା ହେଲେ ହଉ ବୋଇଲା ଆରୁ କିନି ସେ ଶୁଇଥିଲା ଅବସ୍ଥାରେ ସେ ପିଲାଟା ତାର୍ ମେସିର ତାର୍ ପାଖେ ଶୁଇସି। ତ ଦେଖିକରି ହେନ ହଲେଇ ଦେଇଛେ।
ସବସ୍କ୍ରାଇବ୍ କର ସମ୍ବଲପୁରୀ ବଜାର ୟୁଟ୍ୟୁବ୍ ଚ୍ୟାନେଲ୍କେ ନୂଆ ନୂଆ କାହାଣୀ ଦେଖବାର୍ ଲାଗି।
ଯେତେବେଲକେ ହଲେଇ ଦେଲାକେ ତାର୍ ମେସିର ତାର୍ ଗିଜେ ପଡ଼ଲା, ସେ ଫୁସିଟା ବାହାରି କରି ଛିଛିରି କରି ଗିଜେ ପଡ଼ଲା। ସକାଲେ ଯେତ୍କି ବେଲକେ ତାର୍ ମେସି ଉଠଲା ତ ତାର୍ ପୁଇତଟା ଚପ୍ ଚପ୍ କରୁଥାଏ। ଦେଖିଦେଲା ଯେ କାଣା ଏନ୍ତା ଚପ୍ ଚପ୍ କଲା ଗା ମୋର୍ ପୁଇତଟା ବୋଇଲା ଆରୁ ଚେକ୍ କଲା ଯେ ସେଟା ହଉଛେ ପିଲା ଲୋକର୍ ବୀର୍ଯ୍ୟ। ସେ ମନେ ମନେ ଭାବଲା ଯେ ଆମର୍ ପିଲାଟା ତ ଧଙ୍ଗରା ହେଇଥିବା ନ, ହେଥିର୍ଲାଗି ତାର୍ ବାଁର ବୀର୍ଯ୍ୟ ମତେ ଲାଗିଛେ ବୋଲିକରି ସେ ତାର୍ ମନେ ମନେ ଡାଉଟ୍ କଲା। ହେତକର୍ ଯେତେବେଲକେ ତାର୍ ଦୁଇ ବହନୀ ସକାଲେ ରୁଟି ବନାଲା ବେଲକେ ତାର୍ ନାନୀକେ କହେଲା ଯେ ନାନୀରେ ନାନୀ, ଗୋଟେ କଥାଟେ ଜାଣିଲୁ ନ କେଁ? ଆଜି ମୁଇଁ ଶୁଇଥିଲା ବେଲକେ କେନ୍ତା ଯେ ମୋର୍ ପୁଦିନେ ଆର୍ ମୋର୍ ଗିଜେ ପିଲା ଲୋକର୍ ବୀର୍ଯ୍ୟଟା ବାହାରି କରି ପଡ଼ିଥିଲା ବୋଇଲା। ତ ତାର୍ ନାନୀ କହେଲା ଯେ ହେତ୍ ପାଗଲି, ତୁଇ ଦେଖିକରି ଶୁଇବୁ, ହେନ୍ତା ବି ଶୁଇଲା ବେଲକେ ତୁଇ ସବୁ ମେଲା ହେଇଥିସି, ହେଟା ଆମର୍ ବାବୁ ନୁନୁଟା ବାହାରି ଯାଇଥିବା ବୋଇଲା। ତ ସେ ମେସି କହେଲା ଯେ ତୁଇ ନୁନୁ ବୋଲଛୁ କେଁ, ହେଟା ତାର୍ ବାଁଡ଼ ପୁରା ବତରି ପଡ଼ିଥିବା ନ ବୋଇଲା। ଦୁଇ ଲୋକ୍ ଭଲସେ କଥାବାର୍ତ୍ତା ହଉଥିଲେ। ସେ ସମୟାଥିନ୍ ପିଲା ଆର୍ ଗୁଟେ କୋଣରୁ ତାର୍ ଇ ଦୁଇ ଲୋକର କଥାବାର୍ତ୍ତା ଶୁଣୁଥିଲା। ତ ପିଲା ଭାବଲା ଯେ ମୋର୍ ମେସିଟା ମତେ କମ୍ପ୍ଲେନ୍ ନି କରି କରି ପୁରା ମୋର୍ ତାରିଫ କରୁଛେ ବୋଇଲା। ହେନ୍ତା ଫେନ୍ ଦୁଇ ଲୋକ୍ ଖିଆ ପିଆ କଲେ, ତିନ୍ ଲୋକ୍ ଖିଆ ପିଆ କଲେ ଆରୁ ଫେନ୍ ଯାର୍ କାମେ ସେ ଗଲା। ବେଲ୍ ବୁଡ଼ଲାକେ ଆସିଲେ, ଫେନ୍ ଖାଇଲେ ପିଇଲେ ଆରୁ ଫେନ୍ ଶୋଇଲେ। ତ ଆଜି ରାତି ତ ଯେତେବେଲକେ ଗଲା ରାତି ବୀର୍ଯ୍ୟଟା ପଡ଼ିଛେ, ତାର୍ ମେସିକେ ଆରୁ ଝୁମରା ଲାଗ୍ବା? ଟୋଟାଲି ଝୁମରା ନି ଲାଗ୍ଲା। ସେ ଯେତ୍କି ବେଲକେ ତାର୍ ପିଲାକେ ଟାର୍ଗେଟ୍ କଲା ଯେ ଇଟା ମୋର୍ ପିଲାର୍ ବୀର୍ଯ୍ୟ କି କାହାର ବୀର୍ଯ୍ୟ ବୋଲିକରି ସେ ମନେ ମନେ ଭାବଲା ଯେ ଆଜି ରାତି ସାରା ନି ଶୁଏଁ ବୋଲିକରି ସେ ମନେ ମନେ ଭାବଲା। ଆରୁ ସେ ଦିନେ କାଣା କଲା, ନାଇଟିଟା ପିନ୍ଧଲା ଆରୁ ଚଡ଼ି ବି ନି ପିନ୍ଧିଥେ। ତ ସେ କାଣା କଲା, କେତେ ସମୟ ଗଲାକେ ହେତ୍କେ ଜାନି ଶୁନିକରି ତାର୍ ମେସିଟା ତାର୍ ଗୋଡ଼ ଟେକିଦେଲା। ଗୋଡ଼ ଟେକିଦେଲା ଆରୁ ପିଲାକେ ପୁରା ଦୃଶ୍ୟମାନ କରିଦେଲା। ତାର୍ ପୁଇତଟା ପୁରା ଲାଲ ଫକ୍ ଫକ୍ ପୁଇତଟେ, କଲା ଟଟରା ବାଲ୍, ଚାରିଆଡ଼େ ବାଡ଼ ପୁରା ଭରି ରହିଥାଏ। ପୁଇତର ଦର୍ଶନ ଦେଖେଇଦେଲା ଆରୁ କରି ନି ଶୋଇଲା ବେତାନ ସେ ଦେଖୁଥାଏ। ଯେତ୍କି ବେଲକେ 11, 11:30 ବାଜିଲା, ହେ ବେଲକେ ପିଲା ଉଠଲା ଆରୁ ପୁଇଟ୍ର ଦର୍ଶନ ପାଇଲା। ଫେନ୍ ହେତ୍କେ ଯେନ୍ତା ପିଲା ଖସରି କରି ତାର୍ ପାଖ୍କେ ଆସ୍ମି ଶୁଇମି ବଏଲା, ପିଲାର କେତେ ସାହସ ପୁରୁଥାଏ ଆରୁ କେତେ ନି ପୁରୁଥାଏ। ଆରୁ ସେ ପିଲା କାଣା କଲା, ତାର୍ ବାଁଡ଼ ଗିଜିର୍ଲା ବାଁଡ଼କେ ସେ ତାର୍ ମେସିର ଗିଜେ ରଖିଦେଲା ଆରୁ କିନି କଲେ କଲ୍ ଚୁପ୍ ପଡ଼ିଥାଏ। ସମାମି କି ନି ସମୟ, ସମାମି କି ନି ସମୟ ବୋଲୁଥାଏ। ସେ ସମୟାଥିନ୍ ଜାନି ଶୁନି କରି ଯେତେବେଲକେ ପୁଇତର ଗରମ ହେଲା, ପିଲାର ବାଁଡ଼ ପୁରା ton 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 କରୁଥାଏ। ହେବେଲେ ଜାନି ଶୁନି କରି ତାର୍ ମେସି କାଣା କଲା, ତାର୍ ଗିଜ୍କେ ଟିକେ ସଲକେଇ ଦେଲା। ତାର୍ ଗିଜ୍କେ ଯେତେବେଲେ ଟିକେ ଥୁରି ଦେଲା, ବାଁଡ଼ର ଯେନ୍ ମୁଡ଼ି ନି ଥିସି ଲାଲଟା, ସେଟା ଡପ୍ କରି ପୁଇତ ଭିତରକେ ସମିଗଲା। ଯେତେବେଲେ ପୁଇତ ଭିତରକେ ସମିଯାଇଛେ ସେ ବାଁଡ଼ଟା, ପିଲା ତ ଡରି ମଲା ଆରୁ ଚୁପ୍ ହେଇକରି ବସି ଦେଇଥାଏ। ତାର୍ ମେସିଟା କାଣା କଲା, କଲେ କଲ୍ କଲେ କଲ୍ କଲେ କଲ୍ ତାର୍ ଗିଜ୍କେ ହଲାବାକେ ଷ୍ଟାର୍ଟ କଲା।
ସବସ୍କ୍ରାଇବ୍ କର ସମ୍ବଲପୁରୀ ବଜାର ୟୁଟ୍ୟୁବ୍ ଚ୍ୟାନେଲ୍କେ ନୂଆ ନୂଆ କାହାଣୀ ଦେଖବାର୍ ଲାଗି।
ଯେତେବେଲକେ ଗିଜ୍କେ ହଲାବାକେ ଷ୍ଟାର୍ଟ କଲା, ସେ ପିଲାଟା ଜାନି ପାରଲା ଯେ ମୋର୍ ମେସି ବି ମୋର୍ ଠାନୁ ଗିହା ଖାଇବାର୍ ଲାଗି ଇନ୍ତଜାମ କଲାନ ବୋଲିକରି ସେ କଲେ କଲ୍ ହଲେଇ ବସଲା। ଯେତେବେଲକେ କଲେ କଲ୍ ହଲେଇ ବସଲାକେ ତାର୍ ମେସିଟା ଟିକେ ତାର୍ ଆଡ଼କେ ମୁହଁ କଲା। ମୁହଁ କଲାକେ ତାର୍ ବାଁଡ଼ଟା କାଣା କଲା, ବାହାରି ଗଲା।
ତାର୍ ମେସି ବଏଲା, ଇସାରା ଲାଇଟ୍ଟା ବନ୍ଦ ଥିଲା, ଇସାରା ତିନି କହିଲା ଯେ ଯା ମୋର୍ ପୁଇତ୍କେ ଟିକେ ଚାଟ୍ବୁ ବଏଲା। ପିଲା ହେତ୍କେ କଲେ କଲ୍ ସଲକି ଗଲା ଆରୁ କିନି କଲେ କଲ୍ ତାର୍ ପୁଇତ୍କେ ଚାଟ୍ଲା। ମେସିର ପୁଇତ୍ ଚାଟୁଥାଏ ଆର୍ ସେ ଆଡ଼କେ ତାର୍ ମେସି ପିଲାର ବାଁଡ଼ ଚୁହିଥାଏ। ହେନ୍ତା କେତେବେଲ୍ ଗଲାକେ ବାଁଡ଼ ପୁରା ଫନଫନେଇ ଗଲା ଆରୁ କିନି ବଡ଼୍ ଟିଡ଼ିଙ୍ଗ ହେଇକରି ଠିଆ ଉଠ୍ଲା। ହେ ବେଲ୍କେ ତାର୍ ମେସି ବଏଲା ଯେ ଆ ମୋର୍ ଦିହେଁ ଚଢ଼ ଆରୁ ମତେ ପୁରା ରେସ୍ ଗିହା, ଖଚ୍ ଖଚେଇ ଦେ ମୋର୍ ପୁଇତ୍କେ, ଏତ୍କି ଦିନର୍ ପୁରା ଯେନ୍ ଗରମ୍ ଅଛେ ଏକେ ଚୁଟେ ମତେ ସରେଇ ଦେ ବୋଲିକରି କଲେ କଲ୍ ତାର୍ କାନେ କାନେ କହେଲା। ହେତ୍କେ ପିଲା କଲେ କଲ୍ କଲେ କଲ୍ ଉଠ୍ଲା, ତାର୍ ମେସିକେ ତାର୍ ପୁଇତ୍ ଚିରି କରି ଫକାଫକ୍ ଅନ୍ଧାର ରାତିନେ ଗିହଉଥାଏ। ଯେତେବେଲେ ଗିହଉଥାଏ, ଥରେ ଦୁଇଥର ଫୁସି ବାହାରି ଗଲାନ, ଫେର୍ ବି କିନି ତାର୍ ପିଲା ନି ହାରବାର୍, ତାର୍ ଗିଜେ ଗିହାବାର୍ ଲାଗି ଚେଷ୍ଟା କଲା। ହେତ୍କେ ଯେତ୍କି ବେଲ୍କେ ଗିଜେ ଗିହାବାର୍ ଲାଗି ଚେଷ୍ଟା କଲା, ତାର୍ ମେସି ବଏଲା ଯେ ପୁଆ, ମୁଇଁ କେବେ ବି ଗିଜେ ନି ଘିହେ ହେବାର୍ ତେଲ୍, ଆରୁ ତୁଇ ଯଦି ମତେ ଗିହାବୁ ବୋଇଲେ ମୁଇଁ ମରିଯିମି, ଯା ମତେ ତେଲ୍ ଟିକେ ଆନି ଆସ୍ବୁ ବଏଲା। ହେତ୍କେ ଯେତେବେଲ୍କେ ତେଲ୍ ଟିକେ ଆନିକରି ଆସ୍ବୁ ବଏଲା, ପିଲା ଗଲା ଆରୁ ତେଲ୍ ଟିକେ ଆନ୍ଲା। ସେ ସମୟ ଟିକେ ଲେଟ୍ ହେଇଥାଏ। ହେତ୍କେ ଗିଜ୍ ତ ଫାରି କରି ତାର୍ ମେସି ଥାଏ। ଯେତେବେଲ୍କେ ତାର୍ ମେସି ଗିଜ୍ ଫାରି କରି ଥାଏ, ପିଲା କାଣା କଲା, ଅନ୍ଧାର ରାତି ତାର୍ ଯେନ୍ ଟୁଆଲ୍କେ ତାର୍ ମେସିର ମୁହେଁ ଦେଇଦେଲା ଆରୁ ଗିଜେ ତେଲ୍ ଟିକେ ପକାଲା ଆରୁ ତାର୍ ବାଣେ ଟିକେ ତେଲ୍ ଟିକେ ପକାଲା ଆରୁ ଟନଟନେଇ କରି ଗିଜେ ଗିହାଲା। ଯେତେବେଲେ ଗିଜେ ଗିହାଲା, ସେ ସମୟାଥିନ୍ ତାର୍ ମେସିଟା ଟିକେ ରଡ଼ଲା, ଟିକେ ଟାଉନ୍ ରଡ଼ଲାକେ ତାର୍ ଟୁଣ୍କେ ଖାପିଦେଲା ଆରୁ ଦବେଇ ଦେଇଥାଏ। ଦବେଇ ଦେଲା ଯେ ପଲ୍ କରି ସେ ବାଁଟଟା ଗିଜ୍ ଭିତରକେ ସମିଗଲା। ଯେତେବେଲେ ଗିଜ୍ ଭିତରକେ ସମିଗଲା, ପୁରା ମସ୍ତ ଗିହଉଥାଏ ଆରୁ କିଏ ଜଣେ କେନ୍ତା ଯେ ଅଟୋମେଟିକ୍ଟା ଲାଇଟ୍ଟା ଅନ୍ କରିଦେଲା। ଯେତେବେଲେକେ ଅନ୍ କରିଦେଲା, ପିଲା ଝଟକି ଗଲା ଆରୁ ତାର୍ ମେସିକେ ଯେତେବେଲେ ଗିଜେ ଗିହଉଥିଲା, ତାର୍ ମେସି ନିଥେର୍ ତାର୍ ମା ଥିଲା। ଦେଖିଦେଲା ଆରୁ ପିଲାର ବାଣକେ ବହରେଇ ଦେଲା। ହେତ୍କେ ତାର୍ ମା କହିଲା ଯେ ପିଲା, ତୁଇ ଆର୍ ମତେ ନି ହେଟା କର୍ନ, ଅଲରେଡ଼ି ତ ମତେ ଗିହେଇ ସାରିଲୁ ନ, ତୁଇ ମତେ ପୁଦି ଗିହା ବଏଲା ଆରୁ ତାର୍ ପୁଇତ୍କେ ଫାରିଦେଲା। ଯେତେବେଲେ ଗିହାଲା ଗିହାଲା ଆରୁ ଯେତେବେଲେ ବାହାରିଲାକେ ପଚରାଲା, ମା ଗୋ ମା, ମୁଇଁ ତ ମୋର୍ ମେସିକେ ଗିହୁଥିନି ଆରୁ କେନ୍ତା କରି ତୁଇ ଆସିଗଲୁ ବଏଲା। ସେତ୍କି ବେଲ୍କେ ତାର୍ ମା କହିଲା ଯେ ଆରେ ବେଟା, ତୋର୍ ମେସିକେ ତୁଇ ଯେତେବେଲେ ଗେହୁଥିଲୁ, ତୋର୍ ମେସି ଚିଲ୍ଲଉଥିଲା। ମୁଇଁ ତ ଜାନିଛେଁ ତାର୍ ପୁଇତ୍କେ ଆଙ୍ଗ୍ଠି ମାରଲେ ଟିକେ ଟିକେ ଚିଲ୍ଲାସି ବୋଲିକରି। ତ ଆଜି ତ ବେଶୀ ଚିଲ୍ଲଉଥିଲା, ମତେ ଟିକେ ଡାଉଟ୍ ଲାଗ୍ଲା ଯେ ମୁଇଁ ଚୁପ୍ ପଡ଼ିକରି ଶୁଣୁଥିନି। ଆର୍ ତୁଇ ଯେତେବେଲ୍କେ ତେଲ୍ ଆନି ଗଲୁ କିନି, ତୋର୍ ମେସି ମତେ ସବୁ କଥା କହେଲା। ହେଥିର୍ ଲାଗି କିନି ତୋର୍ ମେସିର୍ ଜାଗାରେ ମୁଇଁ ଆସ୍ଲି ଆର୍ ତନ୍ନ ମୁଇଁ ଗିଜ୍ ମରେଇ ହେନି। ତ ବେଟା, ଆଜି ତ ତୁଇ ମତେ ଗିଜ୍ ମାରଲୁ, ଏ ଦିନୁ କିନି ତୁଇ ମତେ ଗିହାବୁ ଆର୍ ସବୁ କରବୁ। ତ ଭାଇମାନେ, ଇ ଦୁଇ ଲୋକର୍ ଏନ୍ତା ଏକା ହେଲା। ତ ପିଲା ତାର୍ ମେସିକେ ବି ଗିହାସି ଆର୍ ବେଲେ ବେଲେ ତାର୍ ମାକେ ବି ଗିହାସି। ଭାଇମାନେ, ଆମର ଭିଡ଼ିଓଟା ଆପଣକେ କେନ୍ତା ଲାଗଲା? ଯଦି ଭଲ୍ ଲାଗିଛେ ବୋଲେ ଲାଇକ୍ କରବେ ଆରୁ କମେଣ୍ଟ କରି କରି ମତାମତ ଦେବେ। ଯଦି ପହଲା ହେଇକରି ଯଦି ଆପଣମାନେ ଆମର ଭିଡ଼ିଓଟା ଦେଖୁଛନ୍ ବୋଲେ କିନି ସମ୍ବଲପୁରୀ ବଜାର ୟୁଟ୍ୟୁବ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ତାର ପାଖେ ଅଛେ ବେଲ୍ ଆଇକନ୍, ତାକେ ଟିକେ ଦବେଇ ଦେବେ। ଯେତେବେଲେ ବି ଆମେ ନୂଆ ନୂଆ ଭିଡ଼ିଓ ଛାଡ଼ମୁ, ପହଲା ଆପଣମାନେ ଶୁଣିପାରବେ, ଜାଣିପାରବେ ଆରୁ ଏନ୍ଜୟ କରିପାରବେ।